ଇଏ କିଏ କି? ଆ ଏ ସେ ବାଟେ କା ବାଟେ ଚାଲି ଯାଉଛ? ଏଇଠି ବୋଧେ ଦାସ ବାବୁ ଆସିଗଲେଣି ଆମର ଭାଇ ତ। ଆଉ ଏଇ ଦିଦି ଆସିଲେଣି, ଭିଣେଇ ହା ଅଟ ଭିଣେଇ ଉହ୍ଲାଅ ଉହ୍ଲାଅ ଉହ୍ଲାଅ। ଆରେ ପେ ପେ କନେ ହବ କେରେ ଗୋ? ଉହ୍ଲାଅ। ତମେ ତାହେଲେ ଶୋଇକି ଉଠିକି ଆଇଛ? ଆଉ କିସ କରିବ? ହଁ, ଏ ଭିଣେଇ ବି ନା ଗୋଟେ ଟାଇମରେ ଯାଇକି ପହଞ୍ଚିକି ନେଇକି ଆଇବେ, ସେ କଥା ନାହିଁ। ତାଙ୍କର ଗୋଟେ ତ ଟଟ ପାଇଛନ୍ତି। ଆଉ ହଉ, ଆସନ୍ତି ଆଜି ଭିଣେଇ ହେଲା। ଆଜି ତାଙ୍କର ଦିନକୁ ଆମର ଦିନେ ହବ। ଏ ଦି ନଣନ୍ଦ ବସିକିରି କିସ ଫୁସୁରୁ ଫୁସୁରୁ କଥା ହଉଛ? ମତେ ଟିକେ ତମ ମଝିରେ ବସେଇ ଦିଅ ହେଲା।
ଫୁସୁରୁ ଫୁସୁରୁ କହୁଛି, ନଣନ୍ଦ ମାନେ କାହା କଥା କହିବେ?
ଏଇ ଭାଉଜ କଥା କହିବେ ହେଲା। ଏ ଦି ଜଣ ଯାକ ଫୁସୁରୁ ଫୁସୁରୁ କଥା ହଉଥିଲେ, ମୁଁ ଆଇଲା ବେଳକୁ ନା ହଁ, ବନ୍ଦ ହେଇଯାଉଛନ୍ତି।
ଆମର ରାଗ କେନେ? ଏତେ ୟୁଟ୍ୟୁବ ର ପଇସା ପାଉଛୁ, ଆମ ଦି ନଣନ୍ଦକୁ ଦଉନାହାନ୍ତି। ରାଗିକି ଆମର
ପଇସା ପାଇନାହିଁ ଟା, ପଇସା ପାଇଲେ ତମେ ମାନେ ଆଗେ ଜାଣିବନି ଆଉ କିଏ ଜାଣିବ ହେଲା? ତମେ ମାନେ ଜାଣିବ, ଗୋଟେ ଫିଷ୍ଟ ହବ, ଖାଇବ ହେଲା। ଆଉ କିସ ଦରକାର କୁହ? ଖୁସି ହାସି। ତମେ ସମସ୍ତେ ଟିକେ ତମ ଦେଖିବ, ମୋର ଟିକେ ଶୀଘ୍ର ଶୀଘ୍ର ମୋର ଟିକେ ଭ୍ୟୁ ବଢେଇ ଦିଅ ଆଉ ମୋର ଟିକେ ମନିଟାଇଜେସନ ହେଇଯାଉ, ଦେନ ଆମର ଗୋଟେ ଭଲସେ ପାର୍ଟି ହବ ଏଠି। ଏଇ ତମର ଏଠି ପେଟରେ କିଛି ହେଇଛି?
ମୁଁ ତାଙ୍କରି ତମ ମୁଁ ତ ଘରୁ ଆଇନି ଭଲସେ ଦେଖିଲା ତମର ଏଠି ଆଇଲାକୁ।
ଆରେ ପେଟଟା ବଢୁଛୁ, ପେଟଟା ବଢି ବଢିକି ଏଠି ସାର୍ଟ ବୁତାମ ଛିଡିଗଲା। ଆମ ଘରକୁ ଆଇଲାକୁ ବୁତାମ ଛିଡିଗଲା।
ମୁଁ ତ ଘରୁ ଆଇନି ଭଲ ତ।
କିଏ ଜାଣି ତୁମର ଭଲ ଆଇଲ କି ତାର ବୁତାମ ନଥିଲା। ଖାଲି
ଭାଇକି ପଚାର। ଭାଇକି ପଚାର।
ଭାଇ କି ପଚାରିମି? ଦେଖିଲାକୁ ଏଠି ବୁତାମ ଛିଡିଗଲା।
ଆଜି ମତେ କହିଲେ, ଆରେ ମୁଁ ସେ ଗାଡିକୁ ନା ମୁଁ ଉଠି ପାରୁନି ନା, ସେଇ ସିଟଟା ଉଞ୍ଚା ହେଇଗଲା। ମୁଁ ଆଙ୍କୁ ପଚାର, ଉଠି ପାରୁନି। ଯାଇକି ମୁଁ କହିନି ସଜାକୁ ରଖ ନା ଗଲେ ଭାଇ କହିବ ଗୋଟେ ପିଢା ପଟା ଦେ, ପିଢା ପଟା ପକେଇକି।
ନା, ଏକ୍ସରସାଇଜ କର, ପତଳା ହୁଅ ନୁହେଁ ନା? ଯେତେ ବଡି ସ୍ଲିମ ରଖିବ ସେତେ ଚଟପଟ ଉଠିଯିବ ଆଉ ତମକୁ।
ବଡ ବର୍ଷା, ଗାଡିକୁ ଉଞ୍ଚା ଗାଡି ବଡ କଷ୍ଟ ହେଇଯାଏ।
ରୁହ, କିସ କହିଲ? କିସ କହିଲ? କିସ ପାଇଁ ପଳେଇ ଯାଇଥାନ୍ତ? ରାସ୍ତା ନାହିଁ ଆମର, ରାସ୍ତା ନାହିଁ ଆମର ପରା। ଏପଟେ ଟୁଲଗେଟ ବାଟେ ରାସ୍ତା, ବାରିଣୀ ପଡିଆ ବାଟେ ରାସ୍ତା, କେତେ ବାଟେ ରାସ୍ତା। ହଁ, କହିଲେ ରାସ୍ତା ନାହିଁ। ଏ କାକି, ତମ ମା ତମକୁ କିସ ଖାଇକି ଜନ୍ମ କରିଥିଲା କୁହ ନା?
ମୋ ମାକୁ ପଚାରିଲନି।
ହେଁ?
ମୋ ମାକୁ ପଚାରିଲନି।
ତମ ମାକୁ ପଚାରିବି, ତମକୁ କିସ ଖାଇକି ଜନ୍ମ କରିଥିଲେ? ଦିନ ଗୋଟେ ନହେଲେ ଗାଧେଇବନି, ଭୋକ ନାଗୁ ନାହିଁ ଟା ଖାଇବନି, କେରକ ତମେ ରହୁଛ?
ମୋ ବାବା ଶିମଳେଶ୍ୱର ଛୁଆ।
ବାବା ଶିମଳେଶ୍ୱର ଛୁଆ, ତାହେଲେ ଯାଇକି ସେ ଶିମଳେଶ୍ୱର ରହୁନ, ଏଠି କାହିଁକି ରହିଛ?
ଶିମଳେଶ୍ୱର ବାବାକୁ ଯେଦିନ ମିଳେ ଖାଇ, ନହେଲେ ନାହିଁ ଭୋକରେ ରହେ। ମୁଁ ସେଇ ଶିମଳେଶ୍ୱର ବାବାର ଛୁଆ।
ଆଉ ସେଇ ନାଗି ଆଉ ଏତେ ବୟସର ସିଏ କେ ମାନେ ଗୋଟେ ପର୍ଯ୍ୟନ୍ତ ଉପାସ ବି ରହିପାରୁଛନ୍ତି। ଖାଇବା ତାଙ୍କର ଜମା ବି ନାହିଁ। ହଉ, ତାହେଲେ ଶିମଳେଶ୍ୱର ପାଖରେ ଯାଇକି ରହିବ ହେଲା। ତୁମ ମା ଥିଲେ ଆଉ ବାପ ଥିଲେ ପଚାରିଥାନ୍ତି ହେଲା।
ପଚାରିଲନି ମୋ ମା ବାପାକୁ?
ହଁ ପରା।
ପଚାରିଲନି?
ତାଙ୍କୁ ପରା ଡାକ ତ, ଆଉ ଥରେ ମୁଁ ପଚାରିବି।
ଯାଅ, ତୁମେ ଯାଅ।
ଶାଗ ବାଛି ସାରିଲେଣି ନା? ଦିଅ, ମୁଁ କାଟିଦେମି, ଦିଅ।
ହଉ, ନିଅ।
ଦେଖାଅ। ଏ ଶାଗ କଢାରେ ପଡିଯାଇଛି। ଏବେ ସେଥିରେ ସ୍ୱାଦ ଅନୁଯାୟୀ ଲୁଣ ଦେଇଦେବା। ତାପରେ ତାକୁ ଭଲ ଭାବରେ ଟିକେ ଘାଣ୍ଟି ନବା। ମତେ ବି ରାନ୍ଧତେ ଖୁସି ଲାଗେ ନା, ମତେ ସେଇଠି ଡାକିନେ ଚାଲିଛି। ଏ ଟହଲିଆ, ମୁଁ ପୂଜାରୀ ହେମି ନା, ମୋ ସାଙ୍ଗରେ ଟହଲିଆ ରହିବେ ନା। ମୁଁ ପୂଜାରୀ, ମୋର ଟହଲିଆ ଦରକାର। ଏ ଧରମ ଭଉଣୀ କରିଦବା, କିସ ହେଲା?
ଯେତେଟା ଥର ଭଉଣୀ କରିବ ତମର ଲସ୍ ହବ।
କିଛି ଶାଗ ଗୁଡା ଜରିକି ଏତିକ ହେଇଗଲା। ଆଉ 5 କିଲୋ, 5 କିଲୋ ଶାଗ ଜରିଗଲା। ହଉ, ତାକୁ ଛାଣିଦେଲେ ପାଣିଟା ବାହାରିଯିବ ଆଉ।
ସବୁବେଳେ ତ ରସୁଣ, ଲଙ୍କା, ପିଆଜ ଦେଇକି ଶାଗ ବଘାରୁଛେ। ଆଜି ଆସନ୍ତୁ ବିନା ପିଆଜ ରସୁଣରେ ଶାଗ ବଘରା ହବ। ତେଲରେ ପଡିଗଲା ଶୁଖିଲା ଲଙ୍କା। ତାପରେ ତାକୁ ଏପଟ ସେପଟ ଏପଟ ସେପଟ କରିକି ତେଲରେ ପୁରା ପୁରି ଭାଜି ଦିଆଗଲା। ତାପରେ ପଡିଗଲା ଜିରା। ସିଏ ପୁରା ପଡ଼ପଡ଼ ପଡ଼ପଡ଼ ହେଇକିରି କେରକ ଫୁଟୁଛି ଦେଖନ୍ତୁ। ଶାଗରେ ମେଥି ପତ୍ର ଆଉ ତାହେଲେ ହେଲା। ଆଉ ତା ଉପରେ ପଡିଗଲା ଶାଗ। ଶାଗ ବଘରା ହେଇସାରିଲା ପରେ ଏବେ ଛାଣିକି ରଖା ହେଇଥିବା ଖମା ଆଳୁକୁ ଏଥିରେ ଦେଇ ଦିଆଗଲା। ଆଉ ତା ଉପରେ ପଡିଯିବ ଏବେ କଣ ନା ଭଜା ହେଇ ରଖିଥିବା ବଡି ଆଉ ବାଦାମ। ତାପରେ ସେସବୁକୁ ଭଲ ଭାବରେ ମିଶେଇ ଦେଇକି ପ୍ରସ୍ତୁତ ହେଇଗଲା ଆମର ବିନା ପିଆଜ ରସୁଣର ଶାଗ ଖରଡା। ଦେଖିବା ଆସ, ଦେଖିବା ଆସ, ଏଇଠି ଜିରା ଗୁଣ୍ଡ ପଡିକିରି କିସ ହେଇଗଲାଣି, ଚାଲି ଆସ ଦେଖିବ। ଉଠ ଉଠ। ସବୁବେଳେ ତ ଆମେ ଏରକମ ରସୁଣ ପିଆଜ ଦେଇକି ବଘାରିକିରି ପିଆଜ ଖାଉଛେ ନା, କିନ୍ତୁ ଆଜି ବିନା ପିଆଜ ରସୁଣର ବହୁତ ସୁନ୍ଦର ଟେଷ୍ଟି ଶାଗ ଖରଡା। ଏମିତି ଥରେ ବନେଇକିରି ଖାଆନ୍ତୁ। ଆଉ ଭିଡିଓଟି ଭଲ ଲାଗୁଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ କରିଦିଅନ୍ତୁ। ରହୁଛି, ପୁଣି ଥରେ ଦେଖାହବା ଆଉ ଏକ ନୂଆ ଭିଡିଓ ସହ। ଧନ୍ୟବାଦ।